ନମସ୍କାର, ମୁଁ ଆପଣମାନଙ୍କର ଝିଅ ନିଶ୍ଚିତା। କିଛି ଲୋକଙ୍କ ପାଇଁ ଆମ ପରିବାର ମାନସିକ ଅତ୍ୟାଚାର ପାଉଛି, ତ ସେଇମାନଙ୍କୁ ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହେଁ। ଲଜ୍ଜା ଲାଗୁନି ତମମାନଙ୍କୁ? ତମେମାନେ ଗୋଟେ 11 ବର୍ଷର ଛୁଆ ସହିତ ମୁଣ୍ଡ ପକାଇ ତାକୁ ଖରାପ ଭାଷା ପ୍ରୟୋଗ କରି କମେଣ୍ଟ କରୁଛ। ଯେଉଁମାନେ ମୋତେ ଖରାପ ଭାଷା ପ୍ରୟୋଗ କରି କମେଣ୍ଟ କରୁଛନ୍ତି, ସେଇମାନଙ୍କ ଘରେ କ'ଣ ମା, ଭଉଣୀ, ଝିଅ କେହି ନାହାନ୍ତି? ପରିସ୍ଥିତିରେ ପଡ଼ି ଛଟପଟ ହେଉଥିବା ମୋ ପରିବାରର ଯଦି କିଛି ହେଇଯାଏ, ତାହେଲେ ଏଥିପାଇଁ ଦାୟୀ ହେବେ ଯେଉଁମାନେ ମୋତେ ଖରାପ କମେଣ୍ଟ କରୁଛନ୍ତି। ଏଇଟା ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ଜଣାଉଛି। ଦୀର୍ଘ 2 ବର୍ଷ ହେଲାଣି ମୁଁ ଲଢ଼ୁଛି ଆଉ ଆଗକୁ ମଧ୍ୟ ଲଢ଼ିବି। ଆଉ ରହିଲା ଯେଉଁମାନେ ମୋ ପାଠପଢ଼ା ବିଷୟରେ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ଆଜ୍ଞା, ମୁଁ ଆପଣଙ୍କୁ ବାପୁ ଲଗେଇ କହୁଛି, ଆପଣ କାନ ଖୋଲିକି ଶୁଣନ୍ତୁ। ମୋର ପାଠପଢ଼ା ଏଇ ବର୍ଷଠାରୁ ବନ୍ଦ ହୋଇଯାଇଛି। ନହେଲେ ଯେଉଁ ପିଲା ଗତ ବର୍ଷ 75% ରଖି CBSE ପ୍ୟାଟର୍ନରେ ଫିଫ୍ଥ କ୍ଲାସ୍ରେ ପାସ୍ ହୋଇଥିଲା, ଆଜି ସେଇ ପିଲା ଆର୍ଥିକ ଅସୁବିଧା ଓ ଅବହେଳା ଯୋଗୁଁ ମୋ ପାଠପଢ଼ା ବନ୍ଦ ହୋଇଯାଇଛି। ଆଉ ଯେଉଁମାନେ ମୋ ଖରାପ ଭାଷା ଆଉ ମୋ ପାଠପଢ଼ାକୁ ନେଇ କମେଣ୍ଟ କରୁଛନ୍ତି, ଆପଣଙ୍କର ତ ଯୋଗ୍ୟତା ହିଁ ନାହିଁ କି ଗୋଟେ ନିରୀହ ଛୁଆକୁ ପାଠ ପଢ଼ାଇବା ପାଇଁ। ଆପଣ କମେଣ୍ଟ କ'ଣ କରୁଛନ୍ତି? ଆପଣଙ୍କ ଭଳି ଲୋକମାନଙ୍କ ପାଇଁ ଆଜି ନିଶ୍ଚିତା ଭଳି କେତେ ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ରହୁଛନ୍ତି। ଆଉ ଆଜି ବି ମୁଁ ନିଶ୍ଚିତା ନନ୍ଦ କହୁଛି, ଆମ ଓଡ଼ିଶାରୁ ଗଣତନ୍ତ୍ର ଲୋପ ପାଇଯାଇଛି ଖାଲି ଆମ ରାଜ୍ୟର ନାମୀ ଦାମୀ ଗଣମାଧ୍ୟମ ସଂସ୍ଥା ପାଇଁ। ଯେତେ ଦିନ ଯାଏଁ ଓଡ଼ିଶାର ଗଣମାଧ୍ୟମ ସଂସ୍ଥା "For the people, by the people" ଉକ୍ତିକୁ ନ ବୁଝିପାରିଛନ୍ତି, ସେତେ ଦିନ ଯାଏଁ ନିଶ୍ଚିତା ଭଳି କେତେ ଗରିବ ପରିବାର ନ୍ୟାୟ ପାଇବାରେ ବଞ୍ଚିତ ରହିବେ ଆଉ ନିଶ୍ଚିତା ପରି କେତେ ଛୁଆ ପାଠପଢ଼ାରୁ ମଧ୍ୟ ବଞ୍ଚିତ ରହିବେ। ଆଉ ଆଜି ଆମ ଓଡ଼ିଶାରେ ଯେଉଁ ଅବିଚାର ହେଉଛି, ସେଥିପାଇଁ ଦାୟୀ କେବଳ ହେଉଛନ୍ତି ଆମର ନାମୀ ଦାମୀ ଗଣମାଧ୍ୟମ ସଂସ୍ଥା, ଯଥା OTV, Argus news, Nandighosh TV ଆଉ କନକ ନ୍ୟୁଜ୍, ଭାସ୍କର ନ୍ୟୁଜ୍। ଆପଣମାନେ ମୋତେ ଚାହେଁ ଯେତେ ଗାଳି ଦିଅନ୍ତୁ, କିନ୍ତୁ ମୁଁ ଅଟକିବା ପିଲା ନୁହଁ କି ରହିବା ପିଲା ନୁହଁ। ଯେ ପର୍ଯ୍ୟନ୍ତ ମୋତେ ଆଉ ମୋ ପରିବାରକୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇ ଚାଲିବି। ଆଉ ଯଦି ୟା ପରେ ବି ମୋତେ ନ୍ୟାୟ ନ ମିଳିବ, ତାହେଲେ ପୁରା ସହ ପରିବାର ଆମେ ଆତ୍ମାହୁତି ଦେବୁ। ଆଉ ଯେଉଁଦିନ ଆମେ ଆତ୍ମାହୁତି ଦେବୁ, ସେଦିନ 4.5 କୋଟି ଜନତା ହିଁ ଦେଖିବେ। ଜୟ ଜଗନ୍ନାଥ।